ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ସାରା ଦେଶରେ ବାଜିବ ସାଇରନ୍। ଦେଶର 244ଟି ସ୍ଥାନରେ ହେବ ମକ୍ ଡ୍ରିଲ୍। କାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଓଡ଼ିଶାର 12ଟି ସ୍ଥାନରେ ସାଇରନ୍ ବାଜିବ। 1971 ଯୁଦ୍ଧ ପରେ ଦେଶର ପ୍ରଥମ ମକ୍ ଡ୍ରିଲ୍। ଆସନ୍ତାକାଲିଠାରୁ ସପ୍ତାହେ ପର୍ଯ୍ୟନ୍ତ ଚାଲିବ ଅଭ୍ୟାସ। ସୁରକ୍ଷାକର୍ମୀଙ୍କ ସହିତ ସାଧାରଣ ଲୋକଙ୍କୁ ନେଇ ଅଭ୍ୟାସ କରାଯିବ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ। ସାଧାରଣ ଲୋକଙ୍କୁ ଦିଆଯିବ ଯୁଦ୍ଧ ସମୟର ଟ୍ରେନିଂ। ଶତ୍ରୁ ଆକ୍ରମଣ କଲେ କ'ଣ କରିବେ, ସେ ନେଇ ହେବ ମକ୍ ଡ୍ରିଲ୍। କାହିଁକି ବାଜିବ ସାଇରନ୍? କାହିଁକି ବାଜିବ ସାଇରନ୍? ସାଇରନ୍ ବାଜିଲେ କ'ଣ କରିବା ପାଇଁ ପଡ଼ିବ? ଏହି ସମୟରେ କେଉଁ ସବୁ ଦିଗକୁ ନେଇ ଧ୍ୟାନ ଦେବା ଜରୁରୀ? ପାକିସ୍ତାନ ସହିତ ଉତ୍ତେଜନା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗକୁ ଯଦି ଯୁଦ୍ଧ ହୁଏ, ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ମକ୍ ଡ୍ରିଲ୍ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ ଏଭଳି ସଙ୍କଟ ମୁକାବିଲା ପାଇଁ ପ୍ରସ୍ତୁତ କରାଇବା। ଆସନ୍ତାକାଲି ଅପରାହ୍ନ 4ଟାରେ ସାଇରନ୍ ବାଜିବ ଏବଂ 5 ମିନିଟ୍ ଧରି ବାଜିବ ସାଇରନ୍। ଯୁଦ୍ଧକୁ କେଉଁଭଳି ମୁକାବିଲା କରିହେବ, ସେଥିପାଇଁ ଏ ପ୍ରସ୍ତୁତି କରାଯିବ। ଜମ୍ମୁ ଓ କାଶ୍ମୀରର ପ୍ରି ମକଡ୍ରିଲ୍ ସମୟର ଦୃଶ୍ୟ। ଛାତ୍ରୀମାନଙ୍କୁ ଯୁଦ୍ଧ ସମୟରେ ଜୀବନ ରକ୍ଷା ପାଇଁ କ'ଣ କରାଯିବା ଜରୁରୀ, ସେ ନେଇ ଦିଆଯାଉଛି ପ୍ରଶିକ୍ଷଣ। ସେହିଭଳି ନଦୀରେ ବୁଡ଼ିଗଲେ କିମ୍ବା ଅନ୍ୟ କେଉଁ ଇଲାକାରେ ଫସିଲେ କେମିତି ଲୋକଙ୍କୁ ଉଦ୍ଧାର କରାଯିବ, ସେ ନେଇ ହୋଇଛି ମକଡ୍ରିଲ୍। ଯୁଦ୍ଧ ପୂର୍ବରୁ ଦୀର୍ଘ ବର୍ଷ ପରେ ହେଉଛି ମକଡ୍ରିଲ୍। ସାରା ଦେଶରେ ଏଥିପାଇଁ ପ୍ରସ୍ତୁତି। ସେପଟେ ଶ୍ରୀନଗରରେ ମକଡ୍ରିଲ୍ ସମୟର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁରକ୍ଷା କାରଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଶ୍ରୀନଗରରେ ଯୁଦ୍ଧ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ କରାଯାଇଛି ଅଭ୍ୟାସ। ଶ୍ରୀନଗରରେ ନଦୀରେ କରାଯାଇଛି ଅଭ୍ୟାସ। ଡଙ୍ଗାରେ ଯାଉଥିବା ବେଳେ କିଭଳି ନିଜକୁ ରକ୍ଷା କରିପାରିବେ, ସେ ସମ୍ପର୍କରେ ଦିଆଯାଇଛି ପ୍ରଶିକ୍ଷଣ। ସେପଟେ ଯୋଧପୁରରେ ମଧ୍ୟ ମକଡ୍ରିଲ୍ ପୂର୍ବରୁ ଅଭ୍ୟାସ ଜୋରଦାର କରାଯାଇଛି। ସେହିଭଳି ଜୈସଲମେରର ବିଭିନ୍ନ ସ୍କୁଲରେ ଶିକ୍ଷକଙ୍କ ପକ୍ଷରୁ ପିଲାଙ୍କୁ ଦିଆଯାଇଛି ତାଲିମ। ହଠାତ୍ ସାଇରନ୍ ବାଜିବା ପରେ କ'ଣ କରିବେ, ସେ ନେଇ ହୋଇଛି ଅଭ୍ୟାସ। ତୁରନ୍ତ ଲାଇଟ୍ ସୁଇଚ୍ ବନ୍ଦ କରିବା ସହିତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ସେହିଭଳି ଦୁଇ କାନକୁ ବନ୍ଦ କରି ତଳେ ମୁହଁ ମାଡ଼ି ଶୋଇଯିବା ପାଇଁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ତାଲିମ ଅନୁସାରେ ପିଲାମାନେ ଡେମୋ କରି ନିଜକୁ ପ୍ରସ୍ତୁତ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀ ଦିଲ୍ଲୀ ଗୁରୁତ୍ୱପୂର୍ଣ୍ଣ। ହାଇ ଆଲର୍ଟରେ ରାଜଧାନୀ ଦିଲ୍ଲୀ। କଡ଼ା ସୁରକ୍ଷା ବଳୟରେ ପୁରା ସହର। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସ ମୁତୟନ କରାଯାଇଥିବା ବେଳେ ଆଲର୍ଟ ମୋଡ୍ରେ ରହିଛନ୍ତି ସୁରକ୍ଷାକର୍ମୀ। ସହରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଚାଲିଛି। ବିମାନବନ୍ଦର, ମେଟ୍ରୋ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଣ୍ଡିଆ ଗେଟ୍, ଜନପଥ, ଗୋଲ ମାର୍କେଟ, କନଟ ପ୍ଲେସ୍, ପାଳିକା ବଜାର, ଖାନ ମାର୍କେଟ, ଯଶୱନ୍ତ ପ୍ୟାଲେସ୍ ଆଦି ସ୍ଥାନ ଉପରେ ରହିଛି ଫୋକସ୍। ସେପଟେ ଲକ୍ଷ୍ନୌରେ ମଧ୍ୟ ମକଡ୍ରିଲ୍ ପୂର୍ବରୁ ଜୋରଦାର ଅଭ୍ୟାସ କରାଯାଇଛି। ସାଇରନ୍ ବାଜିବା କ୍ଷଣି କ'ଣ କରିବା ପାଇଁ ହେବ, ସେ ନେଇ ଲୋକଙ୍କୁ ବୁଝାଯାଇଛି। ସେହିଭଳି ଜରୁରୀ ସ୍ଥିତିରେ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ନେଇ କରାଯାଇଛି ଅଭ୍ୟାସ। ଏଠାରେ ନିଆଁ ଲାଗିଲେ କିଭଳି ତୁରନ୍ତ ଲିଭାଯିବ, ସେ ନେଇ ଡେମୋ ଦେଖାଯାଇଛି। ସେହିଭଳି ହଠାତ୍ ଜଣେ ଅସୁସ୍ଥ ହେଲେ କିଭଳି ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନେବା ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ଅଭ୍ୟାସ କରାଯାଇଛି। ପ୍ରି ମକଡ୍ରିଲ୍ରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। କାଲି ଭୁବନେଶ୍ୱରରେ ହେବ ମକଡ୍ରିଲ୍। କାଲି ରାଜଧାନୀ ଭୁବନେଶ୍ୱରରେ ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଆଇଜି ଉମାଶଙ୍କର ଦାସ। ଲୋକଙ୍କୁ ଆଗୁଆ ସତର୍କ କରାଇବ ସାଇରନ୍। ସାଇରନ୍ ବାଜିବା କ୍ଷଣି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ସମ୍ଭାବ୍ୟ ଆକ୍ରମଣକୁ ଆଖି ଆଗରେ ରଖି ମକଡ୍ରିଲ୍ କରାଯିବ। ଭୁବନେଶ୍ୱର ବାପୁଜୀ ନଗରରୁ ରାଜମହଲ ପର୍ଯ୍ୟନ୍ତ ହେବ ମକଡ୍ରିଲ୍। ମକଡ୍ରିଲ୍ ସମୟରେ ସମସ୍ତ ଦୋକାନ ବନ୍ଦ ରହିବ। ଅପରାହ୍ନ 4ଟାରୁ 5 ମିନିଟ୍ ପର୍ଯ୍ୟନ୍ତ ବାଜିବ ସାଇରନ୍। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଆଗୁଆ ପ୍ରସ୍ତୁତି। ଯଦି ଯୁଦ୍ଧ ଭଳି ସ୍ଥିତି ଦେଖାଦିଏ, ତେବେ କିଭଳି ସୁରକ୍ଷିତ ରହିବେ, ଏଥିପାଇଁ ଆସନ୍ତାକାଲି ଓଡ଼ିଶାର ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ପାରାଦୀପ, କୋରାପୁଟ, ଜଗତସିଂହପୁର, ତାଳଚେର ସମେତ 12ଟି ସ୍ଥାନରେ ହେବ ମକଡ୍ରିଲ୍। ବୁଧବାର ଅପରାହ୍ନ 4ଟାରେ ଏହି ମକଡ୍ରିଲ୍ ହେବାକୁ ଥିବାବେଳେ ତା ପୂର୍ବରୁ ଦିଆଯାଇଛି ଟିପ୍ସ। ସାଇରନ୍ ବାଜିଲେ କ'ଣ କରିବେ, କିଭଳି ନିଜକୁ ସୁରକ୍ଷିତ ରଖିବେ? ମାଟିରେ ଶୋଇପଡ଼ିବା ସହିତ ମୁହଁରେ ରୁମାଲ ଏବଂ କାନରେ ହାତ ଦେବା ପାଇଁ କୁହାଯାଇଛି। ଆଉ ଏହା ପଛର କାରଣ କହିଛନ୍ତି ମକଡ୍ରିଲ୍ର ଟ୍ରେନିଂ ଦେଉଥିବା ଅଧିକାରୀମାନେ। ବୁଧବାର ଅପରାହ୍ନ 4ଟା ସମୟରେ ପୁରୀ ବଡ଼ଦାଣ୍ଡ ଟାଉନ ଥାନା ନିକଟରେ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳ ଏବଂ ପୁରୀ ହୋଟେଲ ସମ୍ମୁଖ ବେଳାଭୂମି ସହିତ ଜିଲ୍ଲାର ମୋଟ 23ଟି ସ୍ଥାନରେ ଏହି ମକଡ୍ରିଲ୍ର ଆୟୋଜନ କରାଯାଇଛି। ଏହି ମକଡ୍ରିଲ୍ ଆୟୋଜନ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ସର୍କିଟ୍ ହାଉସ୍ଠାରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟାରେ ସାଇରନ୍ 5 ମିନିଟ୍ ପାଇଁ ବାଜିବ। ସାଇରନ୍ ଶବ୍ଦ ଶୁଣିବା ମାତ୍ରେ ବାହାରେ ଥିବା ପ୍ରତ୍ୟେକ ନାଗରିକ ସୁରକ୍ଷିତ ଛାତଘର, କୋଠା, ବିଲ୍ଡିଂ ଇତ୍ୟାଦି ମଧ୍ୟକୁ ପ୍ରବେଶ କରି ସୁରକ୍ଷିତ ରହିବେ। ସେମାନଙ୍କୁ ସୁରକ୍ଷାକର୍ମୀ, ଆପଦ ମିତ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଏନ୍ସିସି, ଏନ୍ଏସ୍ଏସ୍, ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ସହଯୋଗ କରିବେ। ଆକ୍ରମଣର ଶେଷ ହେବାର ସୂଚନା ହେବା ପରେ ପୁନଶ୍ଚ ସାଇରନ୍ ବାଜିଲେ ନାଗରିକମାନେ ପୂର୍ବବତ୍ ସ୍ୱାଭାବିକ କାର୍ଯ୍ୟ କରିପାରିବେ। ଆସନ୍ତାକାଲି ବାଲେଶ୍ୱରରେ ହେବ ମକଡ୍ରିଲ୍। ତା ପୂର୍ବରୁ ବାଲେଶ୍ୱର ପାଣି ମାଣିଖମ୍ବ ଅଞ୍ଚଳରେ ଲୋକଙ୍କ ଭିତରେ ସଚେତନତା ପାଇଁ ପୂର୍ବତନ ବାୟୁସେନା ଅଧିକାରୀ ମନୋଜ ଦାସ ଅଭ୍ୟାସ କରାଇଛନ୍ତି।
ଯୁଦ୍ଧ ଭଳି ସ୍ଥିତି ଦେଖାଦେଲେ କିଭଳି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ସଚେତନ କରାଇଛନ୍ତି ମନୋଜ। ଲୋକଙ୍କୁ ଦେଇଛନ୍ତି ଜୀବନ ବଞ୍ଚାଇବାର ଟିପ୍ସ। ମନୋଜଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସାରା ଦେଶର ବିଭିନ୍ନ ସ୍ଥାନରେ ସିଭିଲ ଡିଫେନ୍ସ ନସର ମକଡ୍ରିଲ୍ ଅନୁଷ୍ଠିତ ହେବ। ଏହି ଅବସରରେ ଅନୁଗୁଳ ଜିଲ୍ଲାର ତାଳଚେରଠାରେ ମଧ୍ୟ ମକଡ୍ରିଲ୍ ହେବ। ସେଥିପାଇଁ ତାଳଚେରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଠାରେ ଫାୟାର, ପୋଲିସ, ଏନ୍ସିସି, ହୋମଗାର୍ଡ ଆଦି ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରିବେ। ଆସନ୍ତାକାଲି ସକାଳ 9ଟାରେ ମକଡ୍ରିଲ୍ ଆରମ୍ଭ ହେବ। ଆସନ୍ତାକାଲି ମକଡ୍ରିଲ୍କୁ ନେଇ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ଜରୁରୀକାଳୀନ ପ୍ରେସମିଟ୍ କରାଯାଇଛି। ଆସନ୍ତାକାଲି ଅପରାହ୍ନରେ ପାରାଦୀପରେ ମକଡ୍ରିଲ୍ ହେବ। ଏଥିରେ ବିଭିନ୍ନ ପୋଲିସ ଅଧିକାରୀ, ସିଭିଲ ଡିଫେନ୍ସ ଏବଂ ଛାତ୍ରମାନଙ୍କୁ ସାମିଲ କରାଯିବ। ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ସଂସ୍ଥାମାନଙ୍କରେ ସାଇରନ୍ ବାଜିବା ସହିତ ଲୋକମାନେ ଭୟଭୀତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଜଗତସିଂହପୁର ଅଛି ପାରାଦୀପ ବନ୍ଦର, ଦୁଇ ଦୁଇଟି ବଡ଼ କମ୍ପାନୀ। ପାରାଦୀପ ଶିଳ୍ପାଞ୍ଚଳ ସହିତ ସମୁଦ୍ର କୂଳକୁ ଫୋକସ୍ରେ ରଖାଯାଇଛି। କାଲି ଅପରାହ୍ନ 4ଟାରେ ମକଡ୍ରିଲ୍ କରାଯିବ। ଆଉ ମକଡ୍ରିଲ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ହୋଇଛି। ତେବେ ଜନସାଧାରଣ ଭୟ କରନ୍ତୁ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। କେବଳ ଧନଜୀବନ ଏବଂ ସୁରକ୍ଷା ପାଇଁ ଏଭଳି ପ୍ରସ୍ତୁତି କରାଯାଉଥିବା ସେ କହିଛନ୍ତି। ଆସନ୍ତାକାଲି ରାଜ୍ୟର 12ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ୍ ହେବ। ଏଥିମଧ୍ୟରୁ ସମ୍ବଲପୁର ଜିଲ୍ଲାରେ ମଧ୍ୟ ମକଡ୍ରିଲ୍ ହେବା ପାଇଁ ଥିବାବେଳେ ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ହୋଇଛି। ଖାସ୍ କରି ହୀରାକୁଦ ବି କ୍ୟାଟେଗୋରୀରେ ଆସୁଥିବା ବେଳେ ଯୁଦ୍ଧ ସ୍ଥିତି ଦେଖାଦେଲେ କେମିତି ଜନସାଧାରଣ ନିରାପଦ ସ୍ଥାନରେ ରହିବେ, ସେ ନେଇ ମକଡ୍ରିଲ୍ ହେବ। ଅପରାହ୍ନ 4ଟାରେ ସହରର ଲକ୍ଷ୍ମୀ ଟକିଜ୍ ଛକରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତାରେ ହେବ ମକଡ୍ରିଲ୍। ସାଇରନ୍ ବାଜିଲେ ଲୋକେ କ'ଣ କରିବେ, ସେ ନେଇ ମକଡ୍ରିଲ୍ରେ ଲୋକଙ୍କୁ ବୁଝାଯିବ। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। 5 ମିନିଟ୍ ପାଇଁ ଏହି ସାଇରନ୍ ବାଜିବ। ଢେଙ୍କାନାଳ ସମେତ ରାଜ୍ୟର 12ଟି ସ୍ଥାନରେ ଏହି ମକଡ୍ରିଲ୍ ହେବ। ଯୁଦ୍ଧ ପୂର୍ବରୁ ସାରା ଦେଶ ସତର୍କ ହେଉଛି। ମକଡ୍ରିଲ୍ରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ ଲୋକେ କିଭଳି ସୁରକ୍ଷିତ ରହିବେ, ସେ ନେଇ ସଚେତନ କରାଯିବ। ଜିଲ୍ଲା ପ୍ରଶାସନ, ଏନ୍ସିସି, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଆପଦା ମିତ୍ର ମକଡ୍ରିଲ୍ରେ ସାମିଲ ହେବେ। ଆସନ୍ତାକାଲି ଢେଙ୍କାନାଳ ସହରର ମିନି ଷ୍ଟାଡିୟମଠାରେ ଏହି ମକଡ୍ରିଲ୍ ହେବ। 15 ମିନିଟ୍ ଧରି ଏହି ମକଡ୍ରିଲ୍ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଥିବା ସମସ୍ତ କଳକାରଖାନା କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ କରାଯିବ, ଯେଉଁଥିରେ ସେମାନଙ୍କୁ ମଧ୍ୟ ସଜାଗ ଏବଂ ସଚେତନ ରହିବା ଉପରେ ଗୁରୁତ୍ୱ ଦିଆଯିବ। ପାକିସ୍ତାନ ସୀମାରେ ଭାରତ କରିବ ବଡ଼ ଯୁଦ୍ଧାଭ୍ୟାସ। ରାଜସ୍ଥାନକୁ ଲାଗିଥିବା ପାକିସ୍ତାନ ସୀମାରେ ହେବ ଏହି ଯୁଦ୍ଧ ଅଭ୍ୟାସ। ଯୁଦ୍ଧାଭ୍ୟାସ ପାଇଁ ନୋଟାମ୍ ଜାରି କରିଛି ଭାରତ। ନୋଟାମ୍ର ଅର୍ଥ ହେଉଛି ନୋଟିସ୍ ଟୁ ଏୟାରମେନ୍। ପାଇଲଟମାନଙ୍କୁ ଆଲର୍ଟ ପାଇଁ ଏହି ନୋଟାମ୍ ଦିଆଯାଇଛି। ଯୁଦ୍ଧାଭ୍ୟାସର ତାରିଖ ଏବଂ ସମୟ ସମ୍ପର୍କରେ କିଛି କୁହାଯାଇ ନାହିଁ। ସମରାଭ୍ୟାସ କରିବେ ରାଫେଲ, ମିରାଜ 2000 ଏବଂ ସୁଖୋଇ ଭଳି ଲଢୁଆ ବିମାନ। ସେଭଳି ଅନ୍ୟ ବିମାନ ମଧ୍ୟ ଏହି ସମରାଭ୍ୟାସରେ ସାମିଲ ହେବେ। ଯୁଦ୍ଧ ପାଇଁ ଭାରତ ସବୁ ସ୍ତରରେ ନିଜ ପ୍ରସ୍ତୁତି ଚଳାଇଛି। ଜଳ, ସ୍ଥଳ, ଆକାଶ ଭଳି ସବୁ ମାର୍ଗରେ ନିଜ ପ୍ରସ୍ତୁତିକୁ ଜୋରଦାର କରିଛି ଭାରତ। ଆଉ ସେପଟେ ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ପାକିସ୍ତାନର ହୋସ୍ ଉଡ଼ିଯାଇଛି। ଭୟରେ ଥରହର ହେଉଥିବା ପାକିସ୍ତାନ କ'ଣ କହୁଛି, ନିଜେ ବି ଜାଣିପାରୁନି। ପାକିସ୍ତାନର ଏକ ପ୍ରତିଷ୍ଠିତ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ପରୋକ୍ଷ ଧମକ ଦେଇଛନ୍ତି। ସେ କହିଛନ୍ତି, ଗାଜାରେ ଯେମିତି ହେଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯାହା କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଯଦି ପାକିସ୍ତାନରେ ସେମିତି ହୁଏ, ତେବେ ପାକିସ୍ତାନ ତାର କଡ଼ା ଜବାବ ଦେବ। ଖ୍ୱାଜା ରୋକଠୋକ କହିଛନ୍ତି ଯେ ପାକିସ୍ତାନ ଏମିତି ଜବାବ ଦେବ ଯେ ତାରିଖ ମନେ ରହିବ, ଆଉ ମନେ ରହିବ ପାକିସ୍ତାନ ଏମିତି ଜବାବ ଦେଇଥିଲା। ପାକିସ୍ତାନର ଅସ୍ତିତ୍ୱ ଯଦି ବିପଦରେ ପଡ଼ିବ ଆଉ ପାକିସ୍ତାନ ବିରୋଧରେ ଯଦି କେହି ଏଭଳି ପଦକ୍ଷେପ ନିଅନ୍ତି, ତାହେଲେ ପାକିସ୍ତାନ ରହିବନି ତ ଆଉ କେହି ରହିବେନି। ଏହା ପୂର୍ବରୁ ଦୁଇଥର ଭାରତ ବିରୋଧରେ ମନ୍ତବ୍ୟ ଦେଇସାରିଛନ୍ତି ଖ୍ୱାଜା ଆସିଫ। ପୂର୍ବରୁ ସେ କହିଥିଲେ ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ତାର କିଛିଦିନ ପୂର୍ବରୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସ୍କାଏ ନ୍ୟୁଜ୍କୁ ଖ୍ୱାଜା କହିଥିଲେ ଯେ ପାକିସ୍ତାନ ବିଗତ 3 ଦଶନ୍ଧି ଧରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି। ଆତଙ୍କବାଦକୁ ତାଲିମଠାରୁ ଆରମ୍ଭ କରି ସମସ୍ତ ସହଯୋଗ କରୁଛି। ଏହି ଘୃଣ୍ୟ କାର୍ଯ୍ୟ ପାକିସ୍ତାନ, ଆମେରିକା ଏବଂ ବ୍ରିଟେନ ପାଇଁ କରୁଥିଲା, ଯେଉଁଥିପାଇଁ ପାକିସ୍ତାନକୁ ଦଶା ଭୋଗିବା ପାଇଁ ପଡୁଛି ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଥିଲେ।